ଘଞ୍ଚ ଜଙ୍ଗଲରେ ମାଫିଆ କରୁଥିଲେ ଚାଷ। ଖବର ପାଇ ପହଞ୍ଚିଗଲା ପୋଲିସ। ଗୋଟି ଗୋଟି ଗଛକୁ ନିଜ ହାତରେ ଉପାଡି ଫିଙ୍ଗିଲା ପୋଲିସ। ହୁତୁ ହୁତୁ ହୋଇ ଜଳିଲା 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଂଜେଇ। ହଁ ଆଜ୍ଞା, ଯେଉଁ 8 କୋଟିର ଚାଷକୁ ଉଜାଡ଼ି ଦେଲା ପୋଲିସ, ତାହା ଥିଲା ଗଂଜେଇ ଚାଷ। ଯେଉଁ ଚାଷକୁ ରୋକିବା ବର୍ତ୍ତମାନ ପ୍ରଶାସନ ପାଇଁ ମୁଣ୍ଡ ବଥାର କାରଣ ପାଲଟିଛି। ପୋଲିସର ଦୃଷ୍ଟି ଆଢୁଆଳରେ ରହି ଘଞ୍ଚ ଜଙ୍ଗଲରେ ବେଧଡ଼କ ଭାବେ ମାଫିଆ କରୁଥିଲେ ଗଂଜେଇ ଚାଷ। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବଡ଼ସିନ୍ଧବା ଅନ୍ତର୍ଗତ ପେଙ୍ଗମ ଅଞ୍ଚଳର। ପୋଲିସ ପକ୍ଷରୁ ଅଞ୍ଚଳବାସୀଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ କରି ବୁଝାସୁଝା କଲେ ବି ଶୁଣୁନାହାନ୍ତି ଲୋକେ। ଆଇନକୁ ହାତକୁ ନେଇ ବେନିୟମ ଭାବେ କରୁଛନ୍ତି ଗଂଜେଇ ଚାଷ, ଯାହାକୁ ବେନିୟମ ଭାବେ ବାହାର ରାଜ୍ୟକୁ ଚାଲାଣ ମଧ୍ୟ କରାଯାଉଛି। ତେବେ ଖବର ପାଇ ମୋହନା ପୋଲିସ ପେଙ୍ଗମ ଅଞ୍ଚଳର ଘଞ୍ଚ ଜଙ୍ଗଲ ପାହାଡ଼ରେ 42 ଏକର ଜମିରେ ଚାଷ ହୋଇଥିବା ଗଂଜେଇ ଗଛ ସବୁକୁ ଅବକାରୀ ବିଭାଗ ସହ ମିଶି କାଟି ପୋଡ଼ି ନଷ୍ଟ କରିଛି। ନଷ୍ଟ ହୋଇଥିବା ଗଞ୍ଜେଇର ମୂଲ୍ୟ 8 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.